ଗତକାଲି ରାତିଠାରୁ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ଫଳରେ ରାଜଧାନୀର ଅନେକ ତଳିଆ ଅଞ୍ଚଳରେ ଚାରିଆଡ଼େ ପାଣି ଭର୍ତ୍ତି ହୋଇଛି। ଭୁବନେଶ୍ୱରରେ ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମଧୁସୂଦନ ନଗରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇଟିଆର୍ ଡେଭିସ୍ ୱେଦର ରିପୋର୍ଟ ଅନୁସାରେ କିଟ୍ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ଗତ 24 ଘଣ୍ଟାରେ 37.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ତାପମାତ୍ରା 25 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 98% ଛୁଇଁଛି। ଆଇଟିଆର୍ ସୋଆ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ବର୍ଷାର ପରିମାଣ ଗତ 24 ଘଣ୍ଟାରେ 78 ମିଲିମିଟର ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରୁଛି। ଏଥିସହିତ ରାଜ୍ୟର 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିକ୍ଷିପ୍ତ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। 8, 9 ଏବଂ 10 ତାରିଖରେ ବି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏପଟେ ବର୍ଷାର ଜଳ ନିଷ୍କାସନ ହୋଇନପାରି ବିଭିନ୍ନ ଖାଲୁଆ ସ୍ଥାନରେ ପାଣି ଜମି ରହିଛି। ଭୁବନେଶ୍ୱର କଳିଙ୍ଗ ବିହାର K6 ନିକଟରେ ଥିବା ଲକ୍ଷ୍ମୀନଗର ବସ୍ତି ପାଣିରେ ବୁଡ଼ିଛି। ଗତକାଲି ରାତିରୁ ପ୍ରବଳ ବର୍ଷା ଭୁବନେଶ୍ୱରରେ ହୋଇଛି ଏବଂ ରାଜଧାନୀର ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଛି। ଭୁବନେଶ୍ୱରରେ ସକାଳ 5:30 ସୁଦ୍ଧା 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ମଧୁସୂଦନ ନଗରରେ ସର୍ବାଧିକ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇଟିଆର୍ ଡେଭିସ୍ ୱେଦର ରିପୋର୍ଟ ଯାହା କହୁଛି, କିଟ୍ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ଗତ 24 ଘଣ୍ଟାରେ 37.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ତାପମାତ୍ରା 25 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା 98% ରହିଛି ଏବଂ ଆଇଟିଆର୍ ସୋଆ ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ବର୍ଷା ଅଧିକ ରେକର୍ଡ କରାଯାଇଛି। ବର୍ଷାର ପରିମାଣ 24 ଘଣ୍ଟାରେ 78 ମିଲିମିଟର ବୋଲି ଯାହା କୁହାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି ଏବଂ ଖାସ୍ କରିକି ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଏବଂ ଯାହା ସୂଚନା ରହୁଛି, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ବାକି ଜିଲ୍ଲା ଆପଣ ଦେଖିପାରୁଛନ୍ତି, ବାକି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀରେ ପ୍ରବଳ ବର୍ଷା ଏବଂ 4 ତାରିଖ ବେଳକୁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇପାରେ ବୋଲି କୁହାଯାଉଥିଲା ଏବଂ 4 ତାରିଖରୁ ପୁଣି ଅଗଷ୍ଟ 4ରୁ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଥିଲା। ତେବେ ଇଏ ଲଘୁଚାପ ଜନିତ ବର୍ଷା କିମ୍ବା ବର୍ଷାର ପରିମାଣ ଯାହା ରହିଛି, ଇଏ କେବଳ ମୌସୁମୀ ବର୍ଷା, ୟାକୁ ନେଇକରି ଆଉ ଟିକେ ସ୍ପଷ୍ଟତା ଆସିବ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଯାହା ସୂଚନା ରହୁଛି, ରାଜଧାନୀରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରାୟତଃ ଯାହା ଜଣାପଡ଼ୁଛି, ଯାହା ସୂଚନା ବି ରହୁଛି, ବର୍ତ୍ତମାନ ପ୍ରାୟତଃ ରାଜ୍ୟର ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷାର ପରିମାଣ ଅଧିକ ରହିବ ଏବଂ ଖାସ୍ କରିକି ଯେଉଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଇଛି ଏବଂ ତା ଛଡ଼ା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରବଳ ବର୍ଷାର ସମ୍ଭାବନା, ସେଥିପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ବହୁତ ଅଧିକ ବର୍ଷା ହୋଇପାରେ, ଏହାକୁ ଅରେଞ୍ଜ ଆଲର୍ଟ ଭିତରେ ରଖାଯାଇଛି।